ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ସବୁ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଗକୁ ଏମିତି ବହୁତ ଭଲ ରୁହନ୍ତୁ। ସୋ ଆଜିର ଆମ ଟ୍ରେନ୍ ଜର୍ଣ୍ଣି ହେଉଛି in train number 22819 Bhubaneswar Visakhapatnam intercity super fast ଏକ୍ସପ୍ରେସ୍ରେ, ଯେଉଁଟାକି ଡେଇଲି ସକାଳ 8:15 ଏଏମ୍ରେ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ବାହାରେ, ଆପଣଙ୍କୁ ସେମ୍ ଡେ ଇଭିନିଂ 3:25 ପିଏମ୍ରେ ନେଇ ପହଞ୍ଚିତ ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ଜଙ୍କସନ୍ ରେଲୱେ ଷ୍ଟେସନରେ। ଟ୍ରେନ୍ କଭର କରେ ଟୋଟାଲ୍ ଡିଷ୍ଟାନ୍ସ 444 କିଲୋମିଟର। ଡିଷ୍ଟାନ୍ସକୁ ଟାଇମ୍ ଲାଗେ ପାଖାପାଖି 7 ଘଣ୍ଟା 10 minute with average speed of 62 kilometer per hour। ବାକି ଟ୍ରେନ୍ର ମ୍ୟାକ୍ସିମମ୍ ପରମିସିବଲ୍ ସ୍ପିଡ଼ର 110 କିଲୋମିଟର ପର୍ ଆୱାର। ଆଉ ଭୁବନେଶ୍ୱରରୁ ବିଶାଖାପଟ୍ଟନମ ଭିତରେ ଟ୍ରେନ୍କୁ ଟୋଟାଲ୍ 25ଟା ହଲ୍ଟ ଦିଆଯାଇଛି। ମୁଁ କରେଣ୍ଟଲି ଅଛି ବ୍ରହ୍ମପୁର ରେଲୱେ ଷ୍ଟେସନ ବାହାରେ। ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେଉଛି ବ୍ରହ୍ମପୁରରୁ ବିଶାଖାପଟ୍ଟନମ ଜଙ୍କସନ୍ ଯାଏ। ମୁଁ ଅଛି ପ୍ଲାଟଫର୍ମ 4 ସାଇଡ଼୍ରେ। ଚାଲନ୍ତୁ ଏଣ୍ଟ୍ରି କରିବା। ମୁଁ ଅଲରେଡ଼ି ୟୁଟିଏସ୍ରେ ଟିକେଟ୍ କାଟି ଦେଇଛି। ଆପଣ ବାକି 4 ନମ୍ବର ସାଇଡ଼୍ ଆସୁଛନ୍ତି, ତାହେଲେ ଏଇଠି ଆପଣଙ୍କୁ ଟିକେଟ୍ କାଉଣ୍ଟର ମିଳିଯିବ, ଟିକେଟ୍ ବୁକ୍ କରିପାରିବେ ଆପଣ। ବାକି ମୁଁ ଟିକେଟ୍ ୟୁଟିଏସ୍ରେ ବୁକ୍ କରିସାରିଛି। ସୋ ଯିବା ଭିତରୁ ବ୍ରହ୍ମପୁର ରେଲୱେ ଷ୍ଟେସନ ଭିତରୁ ଏଣ୍ଟ୍ରି କରିବା। ମୁଁ ଆପଣଙ୍କୁ ଦେଖାଉଛି ବ୍ରହ୍ମପୁର ରେଲୱେ ଷ୍ଟେସନ କେମିତି କ'ଣ ଅଛି। ତାପରେ ଆମ ଟ୍ରେନ୍ ଆସିବ ପ୍ଲାଟଫର୍ମ 2ରେ। ଟ୍ରେନ୍ ଆସିଲେ ଟ୍ରେନ୍ର ଏରାଇଭାଲ୍ ଦେଖେଇ ତାପରେ ଜର୍ଣ୍ଣି କଣ୍ଟିନ୍ୟୁ କରିବା। ଚାଲନ୍ତୁ ଯିବା ବ୍ରହ୍ମପୁର ରେଲୱେ ଷ୍ଟେସନ ଭିତରୁ। ବାକି ଦେଖନ୍ତୁ, ଆପଣ ଯଦି ବ୍ରହ୍ମପୁର ବିଶାଖାପଟ୍ଟନମ ଜଙ୍କସନ୍ ଯାଏ ଜର୍ଣ୍ଣି କରୁଛନ୍ତି, ଦେନ୍ ଆପଣଙ୍କୁ ଦୁଇଟା ଇଣ୍ଟରସିଟି ଏକ୍ସପ୍ରେସ୍ର ଅପସନ୍ ମିଳିବ। ଗୋଟେ ହେଉଛି ଆମର ବ୍ରହ୍ମପୁର ବିଶାଖାପଟ୍ଟନମ ଇଣ୍ଟରସିଟି ଏକ୍ସପ୍ରେସ୍, ଯାହାର ଟ୍ରେନ୍ ନମ୍ବର ହେଉଛି 18525, 18526। ଆଉ ଆପଣ ଆଉ ଗୋଟେ ଇଣ୍ଟରସିଟି ଏକ୍ସପ୍ରେସ୍ ମିଳିବ, ଯାହାର କି ଆଜି ଆମେ ଜର୍ଣ୍ଣି କରୁଛେ, ସେଟା ହେଉଛି 22819, 22820 Bhubaneswar Visakhapatnam Intercity Express। ଆପଣଙ୍କୁ ଦୁଇଟା ଇଣ୍ଟରସିଟି ଏକ୍ସପ୍ରେସ୍ ଅପସନ୍ ମିଳିଯିବ। ଆର ଡିପାର୍ଚର ଟାଇମ୍ ହେଉଛି ପାଖାପାଖି 9:45 ଏଏମ୍। ଆମର ଟ୍ରେନ୍ର ଡିପାର୍ଚର ଅଛି 10:51 ଏଏମ୍, ମାନେ ଘଣ୍ଟାଟେ 10 ମିନିଟ୍ର ଡିଫରେନ୍ସ ଆସିବ ଆପଣଙ୍କୁ ଆମର ବ୍ରହ୍ମପୁର ବିଶାଖାପଟ୍ଟନମ ଆଉ ଭୁବନେଶ୍ୱର ବିଶାଖାପଟ୍ଟନମ ଇଣ୍ଟରସିଟି ଏକ୍ସପ୍ରେସ୍ର ଟାଇମିଂରେ। ବାह! ଟ୍ରେନ୍ର ହିଷ୍ଟ୍ରି ବିଷୟରେ ଯଦି କହି, ଟ୍ରେନ୍କୁ ଷ୍ଟାର୍ଟ କରାଯାଇଥିଲା in the year of 2001 Bhubaneswar ଆଉ ପଲାସା ଭିତରେ, ବଟ୍ ଲେଟର୍ ଅନ୍ ଟ୍ରେନ୍କୁ ଏକ୍ସଟେଣ୍ଡ କରିଦିଆଗଲା ବିଶାଖାପଟ୍ଟନମ ଜଙ୍କସନ୍ ଯାଏଁ। 2016 ଯାଏଁ ଟ୍ରେନ୍ ଚାଲୁଥିଲା as 18411, 18412 Bhubaneswar Visakhapatnam Intercity Express ହେଇକିରି। ବାକି 2016ରେ ଟ୍ରେନ୍କୁ କନଭର୍ଟ କରିଦିଆଗଲା, ଅପଗ୍ରେଡ୍ କରିଦିଆଗଲା ସୁପର ଫାଷ୍ଟ କାଟେଗୋରୀ। ଟ୍ରେନ୍କୁ ନୂଆ ନମ୍ବର ମିଳିଲା 22819, 22820 Bhubaneswar Visakhapatnam Bhubaneswar Intercity Super Fast ଏକ୍ସପ୍ରେସ୍ର। Train number 17015 Bhubaneswar Secunderabad Visakha Express arrive କରୁଛି ପ୍ଲାଟଫର୍ମ 1ରେ, 39347 Visakhapatnam HOG WAP 7 ସହିତ। ବାକି ଏଇଠୁ ବିଶାଖା ବାହାରି ପଡ଼ିଛି ବ୍ରହ୍ମପୁରରୁ। ବିଶାଖା। 11:30 ହେଲାଣି।
A few moments later.
Show ନିର୍ଦ୍ଧାରିତ ସମୟର ସମାନ ଘଣ୍ଟାଟେ ଡିଲେ ସହିତ ଆମର ଇଣ୍ଟରସିଟି ଏକ୍ସପ୍ରେସ୍ ଆରାଇଭ୍ କରୁଛି ବ୍ରହ୍ମପୁର ରେଲୱେ ଷ୍ଟେସନରେ। ସାନ୍ତ୍ରାଗାଛି ସେଟ୍ର 22253 WAP 4 locomotive lead କରିବ ଆଜି Intercity Express, Bhubaneswar Visakhapatnam Intercity Express arriving Brahmapur. So Bhubaneswar Visakhapatnam Intercity ଏକ୍ସପ୍ରେସ୍ରେ travel କରିବାର ମେନ୍ ରିଜନ୍ ଏତିକି ହିଁ ଥିଲା, ଜେନେରାଲ କ୍ଲାସ୍ରେ ଆମକୁ ପୁରା ଖାଲି ମିଳିବ, ଆରାମସେ ବସିକି ଟ୍ରାଭେଲ୍ କରିପାରିବା ଆମେ। ଦେଖନ୍ତୁ, ବ୍ରହ୍ମପୁର ଭୁବନେଶ୍ୱର, ଆପଣ ଯଦି ବ୍ରହ୍ମପୁର ବିଶାଖାପଟ୍ଟନମ ଇଣ୍ଟରସିଟି ଏକ୍ସପ୍ରେସ୍ରେ ଯାଇଥାନ୍ତେ, ଏଇଟା ପୁରା ଆପଣଙ୍କୁ ପ୍ୟାକ୍ଡ ମିଳିଥାନ୍ତା। ବଟ୍ ଯଦି ଆପଣ ଭୁବନେଶ୍ୱର ବିଶାଖାପଟ୍ଟନମ ଇଣ୍ଟରସିଟି ଏକ୍ସପ୍ରେସ୍ରେ ଯାଉଛନ୍ତି, ତାହେଲେ ଆପଣଙ୍କୁ ଇଣ୍ଟରସିଟି ଏକ୍ସପ୍ରେସ୍ ପୁରା ଖାଲି ମିଳିବ, ଏଜ୍ ବିଶାଖା ବି ଆଗରେ ପଳାଉଛି। ସୋ ଆପଣ ପୁରା ଆରାମସେ ବସିକି ଆପଣ ଏନ୍ଜୟ କରି ଜେନେରାଲ କ୍ଲାସ୍ରେ ବି ବସିକି ଯାଇପାରିବେ। ସୋ ଦେଖନ୍ତୁ, ନିର୍ଦ୍ଧାରିତ ସମୟର ସମାନ ଘଣ୍ଟେ ଡିଲେ ସହିତ ଆମେ ଡିପାର୍ଟ କରୁଛେ ବ୍ରହ୍ମପୁର ରେଲୱେ ଷ୍ଟେସନର ପ୍ଲାଟଫର୍ମ 2ରୁ। ଡିପାର୍ଟିଂ ବ୍ରହ୍ମପୁର। ବ୍ରହ୍ମପୁର। ଗୋଳନ୍ଥରା।
ଆରାଇଭ୍ କରୁଛେ ଇଚ୍ଛାପୁରମ୍। ବାପରେ ବାପ! Keeping third body. Barua. Chennai Howrah Mail. Arriving Palasa. Arriving Naupada Junction. ପୁରା ବର୍ଷା ସହିତ ଆରାଇଭାଲ୍ କରୁଛେ ନାଉପଡ଼ା ଜଙ୍କସନ୍ ରେଲୱେ ଷ୍ଟେସନରେ। ସୋ ଦେଖନ୍ତୁ, ଏକ୍ଜାକ୍ଟ 100 କିଲୋମିଟର ବ୍ରହ୍ମପୁର କଭର କରି ଆମେ ଆସିଲେ ନାଉପଡ଼ା ଜଙ୍କସନ୍। ଷ୍ଟେସନ କୋଡ଼ ହେଉଛି NWP। ବାକି 12ଟା 26 PMରେ ଆସି ପହଞ୍ଚିବା ଟାଇମ୍ ଥିଲା, ଆମେ ଆସିଛେ ପାଖାପାଖି 1 ଆୱାର ଡିଲେ ସହିତ। ବାକି ଜଙ୍କସନ୍ କାହିଁକିନା ଏଇଠୁ ଆମର ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍ରୁ ଗୁଣପୁର ଲାଇନ୍ଟା ଏପଟ ଆଉ ରାଇଟ୍ ସାଇଡ଼୍ କଟିକି ଯାଇଛି ଟୁୱାର୍ଡ଼ସ୍ ପାରଳାଖେମୁଣ୍ଡି ହେଇକିରି ଗୁଣପୁର ଲାଇନ୍। ସେଥିପାଇଁ ନାଉପଡ଼ାକୁ ଜଙ୍କସନ୍ ରେଲୱେ ଷ୍ଟେସନ୍ କୁହାଯାଏ। ବାକି ଆମର ଅଛି ମାତ୍ର 1 ମିନିଟ୍ର ହିଁ ହଲ୍ଟ, ଆମେ ଆସିଛେ 1 ଆୱାର ଡିଲେ ସହିତ। ସୋ ଆପଣ ଦେଖନ୍ତୁ ଡିପାର୍ଚର। ବାକି ବର୍ଷା ହେଉଛି ନାଉପଡ଼ା ଜଙ୍କସନ୍ରେ। ଦେଖନ୍ତୁ, ମୁଁ ଦେଖାଉଛି ଏବେ ଏପଟ ଆଡ଼ୁ ରାଇଟ୍ ସାଇଡ଼୍ ଯିବ ଯେଉଁ ଲାଇନ୍ଟା, ସେଇଟା ଯାଉଛି ଟୁୱାର୍ଡ଼ସ୍ ପାରଳାଖେମୁଣ୍ଡି ଗୁଣପୁର ବାହାରିବ। ବାକି ମୁଁ ଆପଣଙ୍କୁ ଜର୍ଣ୍ଣି ବି ଦେଖେଇଛି, ଆଉ ଗୋଟେ ଥର ମୁଁ ଆପଣଙ୍କୁ ଜର୍ଣ୍ଣି ବି ଦେଖେଇ ଷ୍ଟ୍ରେଚ୍ରେ ଆମର ମନସୁନ୍ରେ କଭର୍ କରିବା। ଆମର ବ୍ରହ୍ମପୁରରୁ ଗୁଣପୁର ଯାଏଁ ରାଜ୍ୟରାଣୀ ଏକ୍ସପ୍ରେସ୍ରେ କଭର୍ କରିବା, କାହିଁକିନା ରାଜ୍ୟରାଣୀ ଛାଡ଼ିଦେଲେ ଆଉ ତ କିଛି ଆମକୁ ଭ୍ୟୁ ମିଳିବନି ଆଉ କେଉଁ ଟ୍ରେନ୍ରେ ହେଲେ, ସେଥିପାଇଁ କଭର୍ କରିବା ମନସୁନ୍ ଭ୍ୟୁ। ଦେଖନ୍ତୁ, ଏ ରୁଟ୍ଟା ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍ରୁ ଡାଇଭର୍ଟ ହେଇଯାଇଛି ଟୁୱାର୍ଡ଼ସ୍ ଗୁଣପୁର। ଆମେ ଯାଉଛେ ଟୁୱାର୍ଡ଼ସ୍ ବିଶାଖାପଟ୍ଟନମ ଜଙ୍କସନ୍। ବାକି 100 କିଲୋମିଟର ଡିଷ୍ଟାନ୍ସ ଟ୍ରାଭେଲ୍ କଲା ପରେ ଭିଡ଼ର ଅପଡ଼େଟ୍ ହେଉଛି, ଯେତିକି ସିଟ୍ ଅଛି ପାଖାପାଖି ସେତିକି ଲୋକ ଅଛନ୍ତି, ଗାଡ଼ି ଓଭର କ୍ରାଉଡେଡ଼ ନାହିଁ। ମିନ୍ ୱାଇଲ୍ ଯଦି ଆମେ ବ୍ରହ୍ମପୁର ଇଣ୍ଟରସିଟିରେ ଯାଇଥାନ୍ତେ, ଆମକୁ ଟିକେ ଓଭର କ୍ରାଉଡେଡ଼ ଦେଖିବାକୁ ମିଳିପାରିଥାନ୍ତା, ବଟ୍ ଓଭର କ୍ରାଉଡେଡ଼ ଗାଡ଼ି ନାହିଁ, ଯେତିକି ସିଟ୍ ଅଛି ସେତିକି ଲୋକ ଅଛନ୍ତି।
ବାକି ଆନ୍ଧ୍ରପ୍ରଦେଶର ଗ୍ରିନେରୀ ଦେଖନ୍ତୁ ଖାଲି ମନସୁନରେ। ସୋ ବ୍ରହ୍ମପୁର 127 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଲେ ତିଲାରୁ। ଷ୍ଟେସନ କୋଡ଼ ଅଛି TIU। 12:48 PMରେ ଆସି ପହଞ୍ଚିବା ଟାଇମ୍ ଥିଲା। ଆମେ ଆସିଛେ ପୁରା 1 ଆୱାର 10 ମିନିଟ୍ସ ଡିଲେ ସହିତ। ମାତ୍ର 1 ମିନିଟ୍ର ହିଁ ହଲ୍ଟ ଅଛି। ଦେଖନ୍ତୁ ଡିପାର୍ଚର। 18464 Bangalore Bhubaneswar Prashanti Express. Prashanti. वाह। Arriving Srikakulam. So Brahmapur 147 kilometre distance cover କରି ଆମେ ଆସିଗଲେ ଶ୍ରୀକାକୁଲମ ରୋଡ୍। ଷ୍ଟେସନ କରୁଛି CHE। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟରେ ଆସେ। ଜୋନ୍ ଅପରେଟ୍ କରେ ଆମର ଇଷ୍ଟ କୋଷ୍ଟ ରେଲୱେସ୍ର ୱାଲ୍ଟେୟାର ଡିଭିଜନ। ଆମର ଏଠି ଆସି ପହଞ୍ଚିବା ଟାଇମ୍ ଥିଲା ଘଣ୍ଟେ 8 PMରେ। ଆମେ ଆସିଛେ ସାମାନ୍ୟ ଘଣ୍ଟାଟେ ଲେଟ୍, ମାନେ 2:10 PMରେ ଆସି ଆମେ ପହଞ୍ଚେ, ଘଣ୍ଟେ 2 ମିନିଟ୍ ପାଖାପାଖି ଡିଲେ ସହିତ। ମାତ୍ର ଆମର 2 ମିନିଟ୍ର ହିଁ ହଲ୍ଟ ଅଛି। ବାକି Srikakulam road railway station under development ଅଛି ଏଜ୍ ABSS ସ୍କିମ୍ରେ। ସୋ ଆମର ମାତ୍ର 2 ମିନିଟ୍ର ହିଁ ହଲ୍ଟ ଅଛି। ଆପଣ ଦେଖନ୍ତୁ ଆମର 22819 ଭୁବନେଶ୍ୱର ବିଶାଖାପଟ୍ଟନମ ଇଣ୍ଟରସିଟି ଏକ୍ସପ୍ରେସର Srikakulam road railway station departure. Arriving Vizianagaram Junction. So Brahmapur 216 kilometre distance cover କରି ଆମେ ଆସିଲେ ଆମର ସେକେଣ୍ଡ ଲାଷ୍ଟ ହଲ୍ଟ, ଯେଉଁଟା ହେଉଛି ବିଜୟନଗରମ ଜଙ୍କସନ୍। ଷ୍ଟେସନ ହେଉଛି VZM। ଆମର ଏଠି ଆସି ପହଞ୍ଚିବା ଟାଇମ୍ ଥିଲା ଇଭିନିଂ 2:10 PMରେ, ବଟ୍ ଆମେ ଆସେ ସମାନେ 1 ଆୱାର ଡିଲେ ସହିତ। 3:10 PM ହେଲାଣି, ଆମେ ବିଜୟନଗରମ ଜଙ୍କସନ୍ ଆସି ଏରାଇଭ୍ କରିଛେ। ବାକି ବିଜୟନଗରମ ଜଙ୍କସନ୍ରେ ଆମର 5 ମିନିଟ୍ର ହଲ୍ଟ ଅଛି। ବିଜୟନଗରମ ଜଙ୍କସନ୍ କାହିଁକିନା ଆମେ ଆସୁଛେ ବ୍ରହ୍ମପୁର ପଟୁ, ଆମେ ଯିବା ଏଇଠୁ ବିଶାଖାପଟ୍ଟନମ। ଏଇଠୁ ଯାଏ ଆମର ବିଶାଖାପଟ୍ଟନମ ରାୟପୁର ମେନ୍ ଲାଇନ୍ ଯାଏ, ଯେଉଁଟାକି ରାୟଗଡ଼ା ହେଇକି ଯାଏ ରାୟପୁର। ସେଥିପାଇଁ ଆମର ବିଜୟନଗରମ ଜଙ୍କସନ୍ ରେଲୱେ ଷ୍ଟେସନ୍ କୁହାଯାଏ। ବାକି ଆମେ ଆସିଛେ ପ୍ଲାଟଫର୍ମ 3ରେ ବିଜୟନଗରମ ଜଙ୍କସନ୍ ରେଲୱେ ଷ୍ଟେସନର। ବାକି ଆପଣ ଯଦି ଭୁବନେଶ୍ୱର ବିଶାଖାପଟ୍ଟନମ ଇଣ୍ଟରସିଟି ଏକ୍ସପ୍ରେସରେ ଟ୍ରାଭେଲ୍ କରୁଛନ୍ତି, ଯଦି ଆପଣଙ୍କୁ ଫୁଡ଼୍ ନେବାର ଅଛି, ତାହେଲେ ଆପଣଙ୍କୁ ତିନିଟା ଅପସନ୍ ମିଳିବ। One is Brahmapur, second is Palasa, third is Vizianagaram junction. ବାକି ଆମର 5 ମିନିଟ୍ର ହଲ୍ଟ ଅଛି, ବର୍ଷା ହେଉଛି ବିଜୟନଗରମ ଜଙ୍କସନ୍ରେ। ସୋ ଆପଣ ଦେଖନ୍ତୁ ଆମର 22819 ଭୁବନେଶ୍ୱର ବିଶାଖାପଟ୍ଟନମ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସର ବିଜୟନଗରମ ଜଙ୍କସନ୍ ରେଲୱେ ଷ୍ଟେସନ ଡିପାର୍ଚର। Skipping Korukonda.
8526 Visakhapatnam Brahmapur intercity express. So ଆମ ଇଣ୍ଟରସିଟି ଏକ୍ସପ୍ରେସ୍ ଆସିକି ପହଞ୍ଚିଲା ତାର ଲାଷ୍ଟ ହଲ୍ଟ, ଯେଉଁଟା ହେଉଛି ସିଂହାଚଲମ ରେଲୱେ ଷ୍ଟେସନରେ। ସିଂହାଚଲମ ରେଲୱେ ଷ୍ଟେସନ ଯଦି ଆପଣ ଆସୁଛନ୍ତି ଇଣ୍ଟରସିଟି ଏକ୍ସପ୍ରେସ୍ରେ ଆଉ ଯଦି ସିଂହାଚଲମ ଟେମ୍ପଲ୍ ଯିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଓହ୍ଲି ପାରିବେ। ଆପଣଙ୍କୁ ବାହାରେ ସବୁ ପ୍ରକାର ସୁବିଧା ଦେଖିବାକୁ ମିଳିଯିବ। ସୋ ଆଉ ଇଣ୍ଟରସିଟି ଏକ୍ସପ୍ରେସ୍ ଯଦି ଆପଣ ସୀମାଞ୍ଚଳ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ one of the best train। ଆପଣ ଏଇ ଟ୍ରେନ୍କୁ ପ୍ରିଫର୍ କରିପାରିବେ ଯଦି ଆପଣ ଆସୁଛନ୍ତି ବ୍ରହ୍ମପୁର ଅର୍ ଭୁବନେଶ୍ୱରରୁ। Arriving Visakhapatnam Junction, the city of destiny. ଦେଖନ୍ତୁ, ଆମେ ଏ ଟ୍ରେନ୍ରେ ଆସିଲେ, ଆସୁ ଆସୁ ଟ୍ରେନ୍ରେ ଲୋକୋମୋଟିଭ୍ ଲାଗିଲାଣି। ସେମ୍ ରେକଟାକୁ ରିଭର୍ସ କରିକି ଦିଆହେବ ଏଜ୍ ବିଶାଖାପଟନମ ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ୍। ଲୋକ ଲାଗିଲାଣି, ସୋ ସେମ୍ ରେକ୍ ଏକା ରିଭର୍ସ ଯିବ ଭୁବନେଶ୍ୱର ଆଉ ଥରେ ଇଣ୍ଟରସିଟିରେ। ସୋ ଭୁବନେଶ୍ୱରରୁ 444 କିଲୋମିଟର ଆଉ ବ୍ରହ୍ମପୁର 278 କିଲୋମିଟର ଡିଷ୍ଟାନ୍ସ କଭର କରି ଆମର ଭୁବନେଶ୍ୱର ବିଶାଖାପଟନମ ଇଣ୍ଟରସିଟି ଏକ୍ସପ୍ରେସ୍ ଆସି ପହଞ୍ଚିଲା ତାର ଫାଇନାଲ୍ ଡେଷ୍ଟିନେସନ୍, ଯେଉଁଟା ହେଉଛି ବିଶାଖାପଟନମ ଜଙ୍କସନ୍ ରେଲୱେ ଷ୍ଟେସନରେ। ଜର୍ଣ୍ଣି ଏକ୍ସପିରିଏନ୍ସ ବିଷୟରେ କହିଲେ, ଜର୍ଣ୍ଣି ଏକ୍ସପିରିଏନ୍ସ ଠିକ୍ଠାକ୍ ଥିଲା। ଯଦି ଆପଣ ଆସୁଛନ୍ତି ଭୁବନେଶ୍ୱରରୁ ବିଶାଖାପଟନମ, ଦେନ୍ ଆପଣ ପ୍ରିଫର୍ କରନ୍ତୁନି, ଆପଣଙ୍କ ପାଖରେ ବେଟର୍ ଅପସନ୍ ଅଛି। ବଟ୍ ଆପଣ ଯଦି ଆସୁଛନ୍ତି ବ୍ରହ୍ମପୁର ବିଶାଖାପଟନମ, ବ୍ରହ୍ମପୁର ସୀମାଞ୍ଚଳମ, ଦେନ୍ ଆପଣ ଡେଫିନେଟଲି ଯାଇପାରିବେ ଆମର ଭୁବନେଶ୍ୱର ବିଶାଖାପଟନମ ଇଣ୍ଟରସିଟି ଏକ୍ସପ୍ରେସ୍ରେ। ବାକି ଆପଣ ଇଣ୍ଟେରିୟର ଠିକ୍ଠାକ୍ ମିଳିବ ଆପଣଙ୍କୁ, କୋଚ୍ର କଣ୍ଡିସନ୍ ଠିକ୍ଠାକ୍ ମିଳିବ। ଗୋଟେ ହିଁ ପ୍ରୋବ୍ଲେମ୍ ହେଇପାରେ, ଆପଣ କୋଚ୍ରେ ଚାର୍ଜିଂ ସକେଟ୍ ଥାଇପାରେ, ନଥାଇପାରେ। ଆଉ ବାକି ଗଲାବେଳୁ ସେମ୍ ରେକ୍ଟା ହିଁ ଦେଇଦେଉଛନ୍ତି। ମୁଁ ଆପଣଙ୍କୁ ଦେଖିଲି ଯେମିତି ଷ୍ଟେସନରେ ସେମ୍ ରେକ୍ଟା ହିଁ ଯାଉଛି। ସୋ ଗଲାବେଳୁ ଆପଣଙ୍କୁ ଟିକେ କ୍ଲିନିଂରେ ପ୍ରୋବ୍ଲେମ୍ ହେଇପାରେ, ବଟ୍ ଆସିଲା ବେଳକୁ କିଛି ବି ଅସୁବିଧା ହେବନି ଆପଣଙ୍କୁ। ବାକି ଜର୍ଣ୍ଣି ଏକ୍ସପିରିଏନ୍ସ ଠିକ୍ଠାକ୍ ଥିଲା। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବା ବିଲକୁଲ ବି ଭୁଲିବେନି। ଭିଡ଼ିଓ ଲାଷ୍ଟ ଯାଏ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମିଶା ଗୋଟେ next interesting train journey video ସହିତ। Till then, thank you, thanks for watching, God bless you all, Jai Hind.